ଗିଲଙ୍କ କାନ ଧରି ଟିମରୁ ଆଉଟ୍ କରିଦେଲେ ଗୌତମ ଗମ୍ଭୀର। 2 ବର୍ଷର ବନବାସ ପରେ ଟିମକୁ ଫେରିଲେ ଈଶାନ କିଶାନ। ଦଳରେ ସାମିଲ ହେଲେ ରିଙ୍କୁ ସିଂ। ଟି20 ବିଶ୍ୱକପରେ ଦେଖାଇବେ ଜଲୱା। ଅକ୍ଷର ପଟେଲ ହେଲେ ଟିମ୍ ଇଣ୍ଡିଆର ନୂଆ ଉପ ଅଧିନାୟକ। ସବୁବେଳେ ଖରାପ ଖେଳୁଥିବା ଆଉ ମାଟି କାମୁଡି ତଳେ ପଡୁଥିବା ଶୁଭମନ ଗିଲଙ୍କର କାନ ଧରି ଟିମ୍ ଇଣ୍ଡିଆରୁ ଆଉଟ୍ କରିଦେଲେ ଗୌତମ ଗମ୍ଭୀର। ତେଣୁ ଟିମ୍ ଇଣ୍ଡିଆର ଦର୍ଶକମାନେ ମଧ୍ୟ ଭାରି ଖୁସି। ଖାଲି ସେତିକି ନୁହେଁ, 2 ବର୍ଷର ବନବାସ ପରେ ଟିମ୍ ଇଣ୍ଡିଆକୁ ଫେରିଲେ ଈଶାନ କିଶାନ। ତେଣୁ ଟିମ୍ ଇଣ୍ଡିଆର ଶକ୍ତି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7 ତାରିଖରେ ଆରମ୍ଭ ହେବ ଏବଂ ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ଆମେରିକା ବିପକ୍ଷରେ ହେବ। ତେବେ ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଭାରତୀୟ ଦଳ ଗ୍ରୁପ ଏରେ ଅଛି, ଯେଉଁଥିରେ ନାମିବିଆ, ନେଦରଲ୍ୟାଣ୍ଡ, ଆମେରିକା ଏବଂ ପାକିସ୍ତାନ ଅନ୍ତର୍ଭୁକ୍ତ। ତେବେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ କିଛି ଦିନ ହେବ ଖରାପ ଫର୍ମରେ ଅଛନ୍ତି। ଆଘାତ ଯୋଗୁଁ ଗିଲ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପଞ୍ଚମ ଟି20 ମ୍ୟାଚ୍ ଖେଳିପାରିନଥିଲେ ଏବଂ ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ସ୍ଥାନ ଦିଆଯାଇଥିଲା। ସାମସନ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଓପନ କରିଥିଲେ ଏବଂ ପୁଣି ଥରେ ଦଳ ପାଇଁ ନିଜର ଯୋଗ୍ୟତା ପ୍ରମାଣ କରିଥିଲେ। ତେଣୁ ଶୁଭମନ ଗିଲଙ୍କୁ ଦଳରୁ ବିଦା କରାଯାଇଛି। ତେବେ ସାମସନ ସିରିଜର ପଞ୍ଚମ ଏବଂ ଶେଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 21 ବଲରେ 37 ରନ୍ କରି ଓପନର ଭାବରେ ଫେରିଥିଲେ। ତାଙ୍କୁ ବର୍ତ୍ତମାନ ଚୟନ କମିଟି ଦ୍ୱାରା ପୁରସ୍କୃତ କରାଯାଇଛି। ତାଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଟି20 ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। Bureau report, Shrikshetra TV.